ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ପୁରୀ ଥାନା ଅନ୍ତର୍ଗତ ଏନ୍ ତ୍ରିନାଥ ନାମକ ବ୍ୟକ୍ତି ଗତ ଏପ୍ରିଲ ମାସ 19 ତାରିଖରେ ଭୁବନେଶ୍ୱର ସମ୍ ହସ୍ପିଟାଲର କୋଭିଡ ସେଣ୍ଟରରେ ଆଡ଼ମିସନ୍ ହୋଇଥିଲେ। ତାଙ୍କ ପୁଅ 2-3 ଦିନ ପରେ ଆସି ବାପାଙ୍କ ହାଲଚାଲ ବି ବୁଝିଥିଲେ। ଏପ୍ରିଲ ମାସ 23 ତାରିଖରେ ସେ ନିଜେ ଦେଖା କରିବାକୁ ଆସିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଦେଖା କରାଇ ଦେଇନଥିଲେ। ଫୋନ୍ ମାଧ୍ୟମରେ କହିଥିଲେ ସେ ଭଲ ଅଛନ୍ତି। ଦୀର୍ଘ ଏକ ମାସ ପରେ ସେ ମେ ମାସ 21 ତାରିଖରେ ଯେତେବେଳେ ସେ ନେବାକୁ ଆସିଥିଲେ, ସେ ଜାଣିବାକୁ ପାଇଲେ ଯେ ତାଙ୍କ ବାପା କୁଆଡ଼େ ମରିଯାଇଛନ୍ତି। କିଛି ବୁଝି ନପାରି ଶେଷରେ ସେ ମାନବ ଅଧିକାର କର୍ମୀ ଶିବସୁନ୍ଦର ସ୍ୱାଇଁ ଓ ନାରାୟଣ ସାହୁଙ୍କୁ ଜଣାଇବା ପରେ ସେମାନେ ସମ୍ ହସ୍ପିଟାଲକୁ ଯେତେବେଳେ ଯାଇ ବୁଝିଲେ, ସମ୍ କର୍ତ୍ତୃପକ୍ଷ ତ୍ରିନାଥ ବାବୁ ଆଡ଼ମିସନ୍ ହୋଇଥିଲେ ସତ, କିନ୍ତୁ କୌଣସି କାରଣରୁ ତାଙ୍କୁ ସେଠାରୁ ଡୁମଡୁମା ପଠାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହେଲା ପରେ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ତାହା ଏପ୍ରିଲ 21 ତାରିଖରେ ଘଟିଥିବା କହି ସମ୍ ମ୍ୟାନେଜର ଏମ୍ ଏସ୍ ରାମେଶ୍ୱରୀ ଶିବସୁନ୍ଦର ସ୍ୱାଇଁଙ୍କୁ ଏହା କହିଥିଲେ। କିନ୍ତୁ ଶିବସୁନ୍ଦର ସ୍ୱାଇଁ ଦେଖା କରିବା ଯିବା ପୂର୍ବରୁ ଫୋନ୍ କରି ବୁଝିବା ବେଳେ ତାଙ୍କୁ କହିଲେ ଏପ୍ରିଲ 20 ତାରିଖରେ ମୃତ୍ୟୁ ହୋଇଥିଲା। ତାଙ୍କ ପୁଅକୁ କାଲି କହିଥିଲେ ଏପ୍ରିଲ 23 ତାରିଖରେ ମୃତ୍ୟୁ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ତାଙ୍କ ବାପା ଏକ ଦିନ ପରେ ଯଦି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଫୋନ୍ ମାଧ୍ୟମରେ ତାଙ୍କ ପୁଅକୁ କାହିଁକି କୁହାଗଲା ଯେ ବାପା ଠିକ୍ ଅଛନ୍ତି? ଏହିସବୁ ଶୁଣିଲା ପରେ ମାନବାଧିକାର କର୍ମୀଙ୍କ ସହ ତାଙ୍କ ପୁଅ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ସେଠାରେ ସେ ଜାଣିବାକୁ ପାଇଲେ 21 ଏପ୍ରିଲରେ ସେମିତି ଏନ୍ ତ୍ରିନାଥ ନାମକ କୌଣସି ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲ ଆସିନାହାନ୍ତି। ଯେଉଁ ବ୍ୟକ୍ତି ଆସିଛନ୍ତି ତାହା ଅଜଣା ବ୍ୟକ୍ତି କହି ଲେଖା ହୋଇଛି। ଫାଣ୍ଡିରେ ବି ତାହା ଲେଖା ହୋଇଛି। ଯଦି କୋଭିଡ ସେଣ୍ଟରରୁ ମୃତଦେହ ଆସିଲା, ସେ ଅଜଣା ହେଲା କେମିତି? ଏଥିରୁ ସ୍ପଷ୍ଟ ପ୍ରମାଣିତ କରୁଛି କି ଫାଣ୍ଡି ଓ କ୍ୟାପିଟାଲ ହସ୍ପିଟାଲ ସେମାନେ ତାଙ୍କ ଦାୟିତ୍ୱ ଠିକ୍ରେ କରିନାହାନ୍ତି। ଶେଷରେ ରାକେଶ ବାବୁ ନାମକ ବ୍ୟକ୍ତି ତାଙ୍କୁ କହିଲେ, ସତ୍ୟନଗର ଯାଆନ୍ତୁ, ସେଠାରେ ଦେବାଶିଷ ବାବୁ ଅଛନ୍ତି, ତାଙ୍କ ପାଖରେ ଫଟୋ ଥିବ, ଆପଣ ତାଙ୍କ ଆଧାର କାର୍ଡ଼ ନେଇ ମ୍ୟାଚ୍ କରାନ୍ତୁ। ସତ୍ୟନଗର ମଶାଣି ପହଞ୍ଚିବା ପରେ ଜାଣିବାକୁ ପାଇଲେ ଯେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଫଟୋ କଢ଼ାଯାଇପାରିବନି। ଦିନ ତମାମ ବୁଲିଲା ପରେ ଶେଷରେ ରାତି 6ଟାରେ ଭରତପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏଠି ପ୍ରଶ୍ନ ଉଠେ କି ଏନ୍ ଶ୍ରୀନାଥ ଜୀବିତ ନା ମୃତ? ଯଦି ମରିଯାଇଛନ୍ତି, କର୍ତ୍ତୃପକ୍ଷ ସଠିକ୍ ତଥ୍ୟ ଦେଇପାରୁନାହାନ୍ତି କାହିଁକି? ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।
ମୁଁ doctor Shibsundar Swain, International Human Rights Commission Odisha State President.
ଏଇ ପୁରା ଘଟଣାଟା କ'ଣ ଆଜ୍ଞା? ଏମାନେ ନିଜେ ଏପର୍ଯ୍ୟନ୍ତ ମଧ୍ୟ କନଫ୍ୟୁଜ୍ ଅଛନ୍ତି, ଆପଣ ତ ତାଙ୍କୁ ସାହାଯ୍ୟ କରୁଛନ୍ତି ପୁରା।
ସାର୍, କନଫ୍ୟୁଜ୍ ସାର୍, ସକାଳୁ ଏ ପେସେଣ୍ଟ ଯେତେବେଳେ ଆସିଲେ ଭୁବନେଶ୍ୱରକୁ, ମୋତେ ଦେଖା କଲେ, କହିଲେ ସାର୍, ଆମ ବାପାଙ୍କର ଡେଥ୍ ହେଇଛି ନା କ'ଣ, ଆମେ ପାଇପାରୁନୁ। ତାଙ୍କ ସହିତ କଥା ବୁଝାବୁଝି କଲା ପରେ ମୁଁ ପ୍ରଥମେ ସମ୍ ହସ୍ପିଟାଲ ଗଲି। ସମ୍ ହସ୍ପିଟାଲ କଥାବାର୍ତ୍ତା ହେଲା ପରେ ମୁଁ ଜାଣିବାକୁ ପାଇଲି ଆଙ୍କ ବାପା 19 ତାରିଖରେ ଆଡ଼ମିସନ୍ ହେଇଥିଲେ ଆଉ 21ରେ ଡେଥ୍ ହେଇଛନ୍ତି। କିନ୍ତୁ ବିଫୋର୍ ମୁଁ ସମ୍ ପହଞ୍ଚିବା ପୂର୍ବରୁ ମୁଁ ତାଙ୍କୁ ଫୋନ୍ କରିଥିଲି। ମୁଁ କହିଲି, ଏମ୍ ତ୍ରିନାଥ ଯିଏ ଆଙ୍କ ବାପା, ତାଙ୍କ ଷ୍ଟାଟସ୍ କ'ଣ ଅଛି? ନା ସାର୍, 19 ତାରିଖରେ ଜଏନ୍ ହେଇଥିଲେ, 23ରେ ସେ ଡେଥ୍ ହେଇଥିଲେ। କିନ୍ତୁ ଆସିଲା ପରେ ସେ କହିଲେ ନା 21ରେ ଡେଥ୍ ହେଇଥିଲେ। ମୁଁ କହିଲି, ଯଦି 21ରେ ଡେଥ୍ ହେଇଥିଲେ ଆଙ୍କୁ ଜଣାଇଥିଲେ? ସେ କହିଲେ ଆମେ ଆଙ୍କୁ ଜଣାଇଥିଲୁ, କିନ୍ତୁ ଆଙ୍କ ଇଏ ମାନେ ଫୋନ୍ ରେସ୍ପଣ୍ଡ କରିନାହାନ୍ତି। ଯଦି ଫୋନ୍ ରେସ୍ପଣ୍ଡ କରିନାହାନ୍ତି, ତାପରେ ଇଏ 19 ତାରିଖରୁ 29 ତାରିଖ ଦିନ ଥରେ ଆସିଥିଲେ କ'ଣ ଦେଖା କରିବାକୁ ବାପାଙ୍କୁ। ସମ୍ ହସ୍ପିଟାଲ କହିଥିଲା ଯେ ଆମେ ଇଏ ଭଲ ଅଛି। କିନ୍ତୁ ଏ ଦେଖନ୍ତୁ, ଇଏ ଠିକ୍ କହୁଛନ୍ତି କି ସେ ଠିକ୍ କହୁଛନ୍ତି ଆମେ ଜାଣିନୁ। ଆମେ ସେଇଆକୁ ଇଗ୍ନୋର କରିକି ମୁଁ କହିଲି, ତାପରେ ନା ପେସେଣ୍ଟକୁ ସିଏ କ'ଣ କରିଥିଲେ, ସମ୍ ବାଲା କ'ଣ କଲେ, ଡୁମଡୁମାକୁ ରିଫର କରିଥିଲେ। ଡୁମଡୁମା ଆଣିକି କ୍ୟାପିଟାଲ ହସ୍ପିଟାଲରେ ଡେଡ୍ ବଡି ଡେଥ୍ ହେଇସାରିଲା ପରେ ସିଏ ଆଣିକି କ୍ୟାପିଟାଲ ଥାନାରେ ସବମିଟ୍ କରିଥିଲେ। ମୁଁ କ୍ୟାପିଟାଲ ଥାନା ଯେତେବେଳେ ଆଜି ପଚାରିଲି ଯେ ପେସେଣ୍ଟ ଯେଉଁ 21 ତାରିଖ ଆସିଥିଲା, ତା ସେ ରସିଦ କାହିଁ? ସେ ରସିଦରେ ଦେଖନ୍ତୁ ନାଁ ନାହିଁ। ଯଦି ଏଇଠି କୋଶ୍ଚିନ୍ ଏଇଠି ଉଠିଲା, ଯଦି ପେସେଣ୍ଟ ଆଡ଼ମିସନ୍ ହେଇଛି ତାହେଲେ ପେସେଣ୍ଟର ନାଁ ଅଛି। ଯଦି ତୁମେ ଡେଥ୍ ହେଇସାରିଲା ପରେ କ୍ୟାପିଟାଲ ହସ୍ପିଟାଲ ରିସିଭ୍ କଲ, ତାହେଲେ ତା ନାଁ ରିସିଭ୍ କେମିତି ହେଲାନି? ଯେଉଁ ଫାଣ୍ଡି ଅଧିକାରୀମାନେ ରିସିଭ୍ କରିଛନ୍ତି, ଯେଉଁ ଆମ୍ବୁଲାନ୍ସ ଯୋଗ ଅଛି, ସେ ତ ଆଟଲିଷ୍ଟ ପଚାରିବା କଥା ଯେ ପେସେଣ୍ଟର ନାଁ କ'ଣ। ଅନ୍ୟ ହିସାବରେ ତାକୁ ଲିଖିତରେ ଲେଖାଗଲା କେମିତି? ଯଦି ବି ଲେଖାଗଲା, ତାପରେ 3 ଦିନ ପରେ ସେମାନେ ଆଣିକି ତାଙ୍କୁ ଏଇଠି ବି ଅନ୍ୟ ହିସାବରେ ତାଙ୍କୁ ସିଏ କହିବା ଅନୁସାରେ ଆମେ ଏଇଠି ମାନେ ହସ୍ତାନ୍ତର କରିଦେଲୁ, ସତ୍ୟନଗର ମଶାଣିକୁ ହସ୍ତାନ୍ତର କରିଦେଲୁ। ମୋତେ ସେଇଠି ରାକେଶ ବାବୁ ଜଣେ ଯିଏ ଅଛନ୍ତି, ତାଙ୍କର ଡେଡ୍ ବଡ଼ିର ଇଏ ସବୁ କରିବାକୁ, ସିଏ ମୋତେ ପଠେଇଲେ। କହିଲେ ସାର୍, ଆମର ସେଇଠି ଫଟୋ ଅଛି, ଆପଣ ଆଧାର କାର୍ଡ଼ ଫଟୋ ନିଅନ୍ତୁ ଆଉ ସେ ଫଟୋ ସହିତ ମ୍ୟାଚିଂ କରିଦେବେ। ଯଦି ସେ ମ୍ୟାଚିଂ ଠିକ୍ ହେଇଗଲା, ଆମେ ସେ କେସ୍ଟାକୁ ଆଉଥରେ ରିଭିଜନ କରିକି ତାଙ୍କ ନାଁରେ ଦେଲୁ। ଏଇଠି ଯେତେବେଳେ ଆମେ ପଚାରିଲୁ ସାର୍, ଇଏ ଆମକୁ କହିବା ଅନୁସାରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର କୌଣସି ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି ହୁଏ ନାହିଁ। ଆଉ ସିଏ କ'ଣ ଜାଣିନାହାନ୍ତି, ଆପଣଙ୍କୁ ଏଇ କଥା କରି ପଠେଇଛନ୍ତି। ତାହେଲେ ଏଇଠି ଦେଖନ୍ତୁ, ଗୋଟେ ବାହାରୁ ଲୋକ ଆସୁଛନ୍ତି, ଯେଉଁ ଗରିବ ଅସହାୟ ଲୋକମାନେ, ସେମାନେ ଜାଣିବେ କେମିତି? ସେମାନେ କେଉଁଠି ପଚାରିବେ? ମୁଁ ତ ଆଜି ବୁଲି ବୁଲି ଭୁବନେଶ୍ୱର ରହିକି ଆମକୁ ଆଜି ଗୋଟେ 24 ଘଣ୍ଟା ଲାଗିଗଲା ପରେ ମଧ୍ୟ ଆମେ ସଠିକ୍ ଜିନିଷଟା ପାଇପାରୁନୁ। ତାହେଲେ ଏଇ ଯେଉଁ ଦୁଃଖୀ ନିରୀହ ଲୋକମାନେ, ସେମାନେ ପାଇବେ କେମିତି? ରାଜ୍ୟ ସରକାରଙ୍କୁ ଅନୁରୋଧ, ଆ ଉପରେ ତଦାରଖ କରନ୍ତୁ ଆଉ ପ୍ରପରଲି ଇନଭେଷ୍ଟିଗେଟ୍ କରନ୍ତୁ। ଆଉ ଏଇ ଲୋକମାନେ ଯେମିତି ମାନେ ସାଧାରଣ ଜନତା ଯେମିତି ଅସୁବିଧାରେ ନ ପଡ଼େ, କୋଭିଡ଼ ପାଇଁ ଯେଉଁ କରୋନାରେ ଯେଉଁ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେମାନେ କେମିତି ତାଙ୍କର ଡେଥ୍ ସାର୍ଟିଫିକେଟ୍ ହେଉ, ଯେଉଁ ଜିନିଷ ବି ତାଙ୍କୁ ସହଜରେ କେମିତି ମିଳିପାରିବ, ସେ ଉପରେ ଚିନ୍ତା କରନ୍ତୁ।
ଏମାନେ ଏପର୍ଯ୍ୟନ୍ତ ବି ତାଙ୍କ ବାପାଙ୍କ ପରିଚୟ
ନା, ଏପର୍ଯ୍ୟନ୍ତ ସେମାନେ ବି ଜାଣିନାହାନ୍ତି। ଦେଖନ୍ତୁ, ଆଙ୍କ ବାପାଙ୍କର ହେଲା 55 ଇୟର୍ସ ଲେଖା ହେଇଛି।
କିନ୍ତୁ ଅନନୋନ୍ ଯେଉଁ ଡେଡ୍ ବଡି ଲେଖା ହେଇଛି ସେଠି 45, ଏମାନେ ସାର୍ ଜାଣିବେ କେମିତି ସେଟା ତାଙ୍କ ବାପା କି କାହା ବାପା? ଏମାନେ ପାଖରେ କୌଣସି ପ୍ରକାର ମାନେ ଯେଉଁ କୌଣସି ଡିସ୍ପୋଜାଲ୍, ମନେକର କୌଣସି ଡେଡ୍ ବଡିଟାକୁ ପୋଡ଼ି ଦିଆଗଲା, ତାଙ୍କର କିଛି ମାନେ ଜିନିଷ ରଖିବା କଥା ଯେ ଆଟଲିଷ୍ଟ ପରେ ଯଦି କି ଫ୍ୟୁଚର କ୍ଲେମ୍ କଲେ ହଁ ଦେଖେଇ ପାରିବା କଥା। ଏଇ ଜିନିଷ ବି ତାଙ୍କ ପାଖରେ କିଛି ନାହିଁ।
CH Narayan, ଆମେ ପୁରୀରୁ ଆସିଛୁ ଆଜ୍ଞା। ଆମର ମାମୁଁ ଗୋଟେ ଏନ୍ ଶ୍ରୀନାଥ, ତାଙ୍କର ଡେଥ୍ ହେଇଥିଲା ଆଜ୍ଞା। ଆମର ଯେଉଁ ଯେତେବେଳେ ଆମର ତାଙ୍କୁ ଡେଥ୍ ବୋଲି ଶୁଣିଲୁ, ବର୍ତ୍ତମାନ ପାଇଁ ଆମେ ଫାଷ୍ଟ ଆସିକି ଯେଉଁ ସମ୍ ହସ୍ପିଟାଲରେ ଜଏନ୍ ହେଇଥିଲେ, ସମ୍ ହସ୍ପିଟାଲ ଆମେ ଜଏନ୍ କରିଦେଲୁ। ସମ୍ ହସ୍ପିଟାଲରୁ ଡାଇରେକ୍ଟ ସେ କ୍ୟାପିଟାଲ ହସ୍ପିଟାଲ 21 ତାରିଖରେ ପଠେଇଲେ ବୋଲି କହିଲେ। ସେଇଠିକି ଆସିକି କହିଲା ବେଳକୁ ସେମାନେ କହିଲେ ଯେ ଆମ ପାଖରେ ଡେଡ୍ ବଡି ଆସିଥିଲା। ସମ୍ ହସ୍ପିଟାଲ କହୁଛି ଯେ ଆମେ ଭଲ ଲୋକଟାକୁ ପଠେଇଛୁ ସେଇଠିକି, ମାନେ ପେସେଣ୍ଟ, ମାନେ ଭଲ ପେସେଣ୍ଟ ଥିଲା। କିନ୍ତୁ ଆମେ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ଆସିକି ଶୁଣୁଛୁ, ସେମାନେ କହୁଛନ୍ତି ଆମ ପାଖରେ ଡେଡ୍ ବଡି ଆସିଥିଲା 4:30ରେ। ଡେଡ୍ ବଡି ଯେହେତୁ ଆସିଲା, ଡେଡ୍ ବଡି ଯେତେବେଳକୁ ଆପଣ ପୋଡ଼ିବାକୁ ଗଲେ, ତାର କିଛି ପ୍ରମାଣପତ୍ର କିଛି ରଖିବେନି? ଏଇଠିକି ଆସିଲା ପରେ କିଛି ସେ ଆମେ ପଚାରୁଛୁ, ଏଇଠି କୌଣସି ଆମକୁ ପ୍ରମାଣପତ୍ର କିଛି ମିଳୁନି। ଆଖି ପାଖି ବାହାର କରି ବିକି ଦେଇଥିବେ ଆଜ୍ଞା ମାନେ। ତ ସେଇଥିପାଇଁ ଆମେ ଆଜ୍ଞା ଆସିକି ଆଜିକି ମାସେ ହେଲାଣି ଦୌଡ଼ୁଛୁ ଏ ହସ୍ପିଟାଲ। ତାହେଲେ ଏ ବଡ଼ ସ୍କାମ୍ରେ ଆମେ କ'ଣ ଭାବିବୁ ଆଜ୍ଞା? ଆମର ସାଧାରଣ ଜନତାର କ'ଣ ଏଇଠି ଭ୍ୟାଲ୍ୟୁ ରହୁଛି?
ଏପର୍ଯ୍ୟନ୍ତ ମିଳିଲାଣି କି ଆପଣଙ୍କ?
କିଛି ନାହିଁ ଆଜ୍ଞା, କିଛି ମିଳିଲାନି ଆଜ୍ଞା। ନା ଆମେ ଆଜି ପର୍ଯ୍ୟନ୍ତ ଡାଉଟ୍ରେ ଅଛୁ ନା ଆମ ମାମୁଁ ମରିଛି ନା ବଞ୍ଚିଛି, ନା ଏମାନେ କ'ଣ କିଡ଼ନୀ ବାହାର କରିଦେଇଛନ୍ତି, କିଛି ଜାଣିପାରୁନି ଆଜ୍ଞା। ଏ ରାଜ୍ୟ ସରକାର କ'ଣ କରୁଛନ୍ତି ଆମ ପାଇଁ?